ଅସୁରକ୍ଷିତ ମଠ ପରେ ଏବେ ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ଯୋଜନା। ପୁରୀର ଦୁଇଟି ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରିଛି ପୌର ସଂସ୍ଥା। 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଥିରେ କ୍ଷତିଗ୍ରସ୍ତ ହେଉଥିବା ବେଳେ 7 ଦିନ ମଧ୍ୟରେ ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଠାତ୍ ଦୋକାନ ଭାଙ୍ଗିବା ଖବର ନେଇ ବ୍ୟବସାୟୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି।
ମଠ ପରେ ଏବେ ପାଳି ମାର୍କେଟ କମ୍ପ୍ଲେକ୍ସର। ପୁରୀର ଦୁଇଟି ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ ଉପରେ ଏବେ ପ୍ରଶାସନର ଆଖି। ମୋଚି ସାହି ଛକରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଓ ବଡ଼ ଦାଣ୍ଡର ମାର୍କେଟ ଛକରେ ଥିବା ମ୍ୟୁନିସିପାଲିଟି ମାର୍କେଟକୁ ଭାଙ୍ଗି ଏଠାରେ ନୂଆ କରି ମାର୍କେଟ ନିର୍ମାଣ କରାଯିବ। ତେଣୁ ଏହାକୁ ତୁରନ୍ତ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। 7 ଦିନ ମଧ୍ୟରେ ଦୋକାନ ଖାଲି କରିବା ପରେ ଏହାକୁ ଭାଙ୍ଗି ଦିଆଯିବ ବୋଲି ନୋଟିସରେ କୁହାଯାଇଛି।
ଆମେ ଚାହୁଁଛୁ ଯେ ଆମକୁ ଆଉ କିଛି ସମୟ ଦେବା ପାଇଁ, ଯାହାକି ମାସେ ଦିଅନ୍ତୁ। ଆମେ ସ୍ୱତନ୍ତ୍ର ଭାବରେ ଆମେ ଇଏରେ ଆମେ ଛାଡ଼ିଦେବୁ।
ଆମକୁ ଆଗକୁ ପୂଜା ଅଛି, ପୂଜାଟା ପୁରୀର ଦୁର୍ଗା ପୂଜା କହିଲେ ବହୁତ ବଡ଼ ମହୋତ୍ସବ ହୁଏ, ତ ସେଥିପାଇଁ ଆମକୁ ଆସନ୍ତା କାଳୀ ପୂଜା ଯାଏଁ ଯଦି ସମୟ ନିର୍ଦ୍ଧାରିତ କରାଯାଏ ତାହେଲେ ଆମେ ଉପକୃତ ହୁଅନ୍ତୁ।
1969 ମସିହାରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିବା ବେଳେ ଏଠାରେ 70ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଛି। ସେହିପରି ପ୍ରାୟ 50 ବର୍ଷ ତଳେ ନିର୍ମିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଶତାଧିକ ଦୋକାନ ରହିଛି। ନୋଟିସ୍ ପରେ ଏବେ ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରଶାସନ ବିକଳ୍ପ ବ୍ୟବସ୍ଥା ନ କରି ବର୍ଷା ଦିନରେ ଏଭଳି ଦୋକାନ ଉଚ୍ଛେଦ କରିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ମ୍ୟୁନିସିପାଲିଟି ମାର୍କେଟ ଯେଉଁଟା ଆମର ଦଇତାପଡ଼ା ସାହି ମାର୍କେଟ ଅଛି, ସେଟାକୁ ଆମେ ନୋଟିସ୍ ଦେଇଛୁ ସେଟାକୁ ଖାଲି କରିବା ପାଇଁ, କାରଣ ସେଠାର ନୂଆ କନଷ୍ଟ୍ରକ୍ସନ୍ ସେଠି ତିଆରି ହେବ ଏବଂ ସେଠି ହେଇକି ଦୋକାନ ଆମର ଯେତିକି ବର୍ତ୍ତମାନ ଦୋକାନ ଅଛି, ଏକ୍ଜିଷ୍ଟିଂ ଦୋକାନ ଅଛି ଏବଂ ତା ସହିତ ଆଉ କିଛି ଅଧିକା ଦୋକାନ କରାହେବ ଏବଂ ସେଥିରେ ଯେଉଁମାନେ ବର୍ତ୍ତମାନ ଦୋକାନୀ ଅଛନ୍ତି ସେମାନଙ୍କୁ ବି ଦିଆଯିବ ସେଠି ଦୋକାନ ଯେତେବେଳେ ତିଆରି ହେବ ଏବଂ ତାପରେ ଅନ୍ୟାନ୍ୟମାନଙ୍କୁ ଯାହା ତା ଭିତରେ ବାକି ରହିବ ସେଗୁଡ଼ାକ ମଧ୍ୟ ଅନ୍ୟମାନଙ୍କୁ ଦିଆଯିବ।
ପୁରୀକୁ ଐତିହ୍ୟ ନଗରୀ କରିବା ସହ ସମସ୍ତ ବ୍ୟବସାୟୀଙ୍କୁ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସରେ ଥଇଥାନ କରାଯିବ ବୋଲି ପ୍ରଶାସନ କହିଛି। ତେବେ ବର୍ତ୍ତମାନ ପାଇଁ ବିକଳ୍ପ ବ୍ୟବସ୍ଥା ନଥାଇ ଦୋକାନ ଉଚ୍ଛେଦ ନୂଆ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।